ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, 2022 ମସିହା ବିଦାୟ ନେବାର ସମୟ ଧୀରେ ଧୀରେ ପାଖେଇ ଆସୁଛି। ଆଉ ମାତ୍ର କିଛି ଦିନ ପରେ ଇତିହାସ ପାଲଟିଯିବ 2022 ମସିହା, ବଦଳିଯିବ ଆପଣଙ୍କ କାନ୍ଥରେ ଝୁଲାଯାଇଥିବା କ୍ୟାଲେଣ୍ଡର। ତେବେ ଏହି ବିଦାୟୀ ବର୍ଷ ଆମମାନଙ୍କ ମନରେ ଅନେକ ସୁଖ ଆଉ ଦୁଃଖର ଅନୁଭୂତି ଛାଡ଼ି ଯାଇଛି। ତେବେ ଏହି ବିଦାୟୀ ବର୍ଷ ଆମକୁ ଯେତିକି ଆନନ୍ଦ ଦେଇଛି, ସେତିକି କନ୍ଦାଇଛି ମଧ୍ୟ। ସେହି ସବୁ ସ୍ମୃତିକୁ ସାଉଁଟିବା ଏବଂ 2022ର ଅଲିଭା ପଦଚିହ୍ନକୁ ମନେ ପକାଇବା ପାଇଁ ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନା ବିଦାୟ 22। ଆଜିର ଅଧ୍ୟାୟରେ ଆମେ ନଜର ପକାଇବା ଓଡ଼ିଶାରେ 2022 ମସିହାରେ ଆମ ଗହଣରୁ ବିଦାୟ ନେଇଥିବା ବିଭିନ୍ନ କ୍ଷେତ୍ରର କିଛି ଲୋକପ୍ରିୟ ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଉପରେ। ବର୍ଷ ଆରମ୍ଭରୁ ଓଡ଼ିଶା ରାଜନୀତି ଦୁନିଆକୁ ଆସିଲା ଏକ ବଡ଼ ଦୁଃଖଦ ଖବର। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ହେମାନନ୍ଦ ବିଶ୍ୱାଳଙ୍କର 82 ବର୍ଷ ବୟସରେ ଫେବୃଆରୀ 25 ତାରିଖ ଦିନ ପରଲୋକ ଘଟିଥିଲା। ଝାରସୁଗୁଡ଼ା ଜିଲ୍ଲାରୁ ସେ 6 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଓଡ଼ିଶା ବିଧାନସଭାକୁ। ସେହିପରି ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରୁ ମଧ୍ୟ ଲୋକସଭାକୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ସେ ଦୁଇଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟଭାର ସମ୍ଭାଳିଥିଲେ। ଏହାପରେ 2022 ମସିହାରେ ପଦମପୁରର ପୂର୍ବତନ ବିଧାୟକ ତଥା ବିଜେଡ଼ିର ବରିଷ୍ଠ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କ ଅକାଳ ଦେହାନ୍ତ ହୋଇଥିଲା। ଅକ୍ଟୋବର 3 ତାରିଖ ଦିନ ଭୁବନେଶ୍ୱରର ବେସରକାରୀ ହସ୍ପିଟାଲରେ 64 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ ପଦମପୁରର ବିଧାନସଭା ଆସନରୁ 5 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ 2022 ମସିହାରେ ଓଡ଼ିଶା ରାଜନୀତି ଦୁନିଆରୁ ଆଉ ଏକ ଦୁଃଖଦ ଖବର ଆସିଲା। ସେପ୍ଟେମ୍ବର 19 ତାରିଖରେ ବିଜେପି ବିଧାୟକ ଦଳ ଉପନେତା ତଥା ବରିଷ୍ଠ ବିଧାୟକ ବିଷ୍ଣୁ ସେଠୀଙ୍କର ଦେହାନ୍ତ ହୋଇଥିଲା। ସେ ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିଲେ। ସେ ଦୁଇଥର ବିଧାୟକ ଭାବେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ବିଜେପିର ଜଣେ ବରିଷ୍ଠ ନେତା ଥିଲେ। ଏବେ ଆସନ୍ତୁ ଅନ୍ୟ କ୍ଷେତ୍ର ଉପରେ ନଜର ପକାଇବା। କଳା, ସଙ୍ଗୀତ, ସିନେମା। ଓଡ଼ିଶା ରାଜନୀତି ଦୁନିଆ ଭଳି ଓଡ଼ିଶାର କଳା ଏବଂ ମନୋରଞ୍ଜନ ଦୁନିଆରୁ ମଧ୍ୟ ଆସିଥିଲା 2022ରେ କିଛି ଦୁଃଖଦ ଖବର। ବର୍ଷ ଆରମ୍ଭରୁ ଅର୍ଥାତ୍ ଏପ୍ରିଲ ମାସ 17 ତାରିଖରେ ଓଡ଼ିଶା କଳା ଜଗତକୁ ଆସିଲା ଏକ ବଡ଼ ଦୁଃଖଦ ଖବର। ବିଶିଷ୍ଟ ସଙ୍ଗୀତଜ୍ଞ, ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କର ଦେହାନ୍ତ ହୋଇଥିଲା, ଯାହାକି ଓଡ଼ିଶା ସଙ୍ଗୀତ ଜଗତରେ ଏକ ବିରାଟ ଶୂନ୍ୟ ସ୍ଥାନ ସୃଷ୍ଟି କରିଥିଲା। ଏକ ଯୁଗର ଅବସାନ ଘଟିଥିଲା ବୋଲି ମଧ୍ୟ ଅନେକ ମତ ଦେଇଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ସେ 2015 ମସିହାରେ ପଦ୍ମଶ୍ରୀ ସମ୍ମାନ, 2004 ମସିହାରେ ଜୟଦେବ ସମ୍ମାନ ଏବଂ 8 ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଥିଲେ। ସେ ଆମ ଗହଣରୁ ଚାଲି ଯାଇଥିଲେ ଏଇ 2022 ମସିହାରେ। ଏହାପରେ ଆଉ ଜଣେ ବର୍ଷିଆନ ଅଭିନେତ୍ରୀଙ୍କର ବିଦାୟ ମଧ୍ୟ 2022ରେ ହୋଇଥିଲା। ସେ ହେଲେ ବର୍ଷର ଶେଷରେ ଅର୍ଥାତ୍ ଓଡ଼ିଆ କଳା ଓ ସିନେମା ଦୁନିଆରୁ ଆଉ ଏକ ବଡ଼ ଦୁଃଖଦ ଖବର ଆସିଲା। ବରିଷ୍ଠ ଅଭିନେତ୍ରୀ ଝରଣା ଦାସ ଡିସେମ୍ବର 1 ତାରିଖରେ ଇହଧାମ ତ୍ୟାଗ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 77 ବର୍ଷ ବୟସ ହୋଇଥିଲା। ଓଡ଼ିଆ ସିନେମା ଜଗତ, ନାଟକ ଦୁନିଆ, ଟେଲିଭିଜନ ଦୁନିଆ, ବିଶେଷ କରି ଆକାଶବାଣୀରେ ନିଜର କଳାର ଉତ୍କର୍ଷତା ପ୍ରତିପାଦନ କରି ସବୁ ଓଡ଼ିଆଙ୍କ ପ୍ରଶଂସା ସାଉଁଟି ପାରିଥିଲେ ଅଭିନେତ୍ରୀ ଝରଣା ଦାସ। ସେ ଅଭିନେତ୍ରୀ ଭାବରେ ଅମଡ଼ା ବାଟ, ମଲା ଜହ୍ନ, ଅଭିନେତ୍ରୀ ଇତ୍ୟାଦି ଆହୁରି ଅନେକ ଚଳଚ୍ଚିତ୍ରରେ ଅଭିନୟ କରି କୋଟି କୋଟି ଓଡ଼ିଆ ସିନେ ପ୍ରେମୀଙ୍କ ହୃଦୟ ଜିତି ପାରିଥିଲେ। ଏବେ ଆମେ କଥା ହେବା ଆଉ ଜଣେ ବରିଷ୍ଠ କଳାକାରଙ୍କ ବିଷୟରେ, ଯିଏ 2022ରେ ମଧ୍ୟ ଆମକୁ ଛାଡ଼ି ଚାଲି ଯାଇଥିଲେ। 2022 ମସିହାର ପ୍ରଥମ ମାସରେ ଅର୍ଥାତ୍ ଜାନୁଆରୀ ମାସରେ ଓଡ଼ିଆ ସିନେମା ଜଗତକୁ ଆସିଥିଲା ଆଉ ଏକ ବଡ଼ ଦୁଃଖଦ ଖବର। ବରିଷ୍ଠ ଅଭିନେତା ମିହିର ଦାସ ତାଙ୍କ କୋଟି କୋଟି ଓଡ଼ିଆ ସିନେ ପ୍ରଶଂସକଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ଜାନୁଆରୀ 11 ତାରିଖରେ ଆସିଥିଲା ଏହି ଦୁଃଖଦ ଖବର। ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ବୟସ ହୋଇଥିଲା। ନିଜ ଜୀବନକାଳ ଭିତରେ ସେ ଅନେକ ହିଟ୍ ଫିଲ୍ମରେ ଅଭିନୟ କରି ତାଙ୍କ ପ୍ରଶଂସକମାନଙ୍କ ହୃଦୟ ଜିତି ପାରିଥିଲେ। ଲକ୍ଷ୍ମୀ ପ୍ରତିମା, ଫେରିଆ ମୋ ସୁନା ଭଉଣୀ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ ଭଳି ଏମିତି ଅନେକ ସିନେମା ଅଛି, ଯେଉଁଥିରେ ମିହିର ଦାସଙ୍କ ଅଭିନୟକୁ ଏବେ ବି ଦର୍ଶକ ଭୁଲି ପାରିନାହାନ୍ତି। ଏବଂ ବର୍ଷର ମଧ୍ୟଭାଗରେ ଆଉ ଜଣେ ବରିଷ୍ଠ ଅଭିନେତାଙ୍କର ମଧ୍ୟ ଏକ ଦୁଃଖଦ ଖବର ଆସିଲା। ସିନେମା ଜଗତ, ଯାତ୍ରା ଜଗତ, ନାଟକ ଜଗତ ପାଇଁ ଆସିଲା ଏକ ବଡ଼ ଦୁଃଖ ଖବର। ବରିଷ୍ଠ ତଥା ଲୋକପ୍ରିୟ ଅଭିନେତା ରାଇମୋହନ ପରିଡ଼ା ଜୁନ୍ ମାସ 24 ତାରିଖରେ ନିଜ ଘରେ ଆତ୍ମହତ୍ୟା କରିଥିଲେ। ଏ ଖବର ପ୍ରଚାରିତ ହେବା ପରେ ସାରା ଓଡ଼ିଶା ସ୍ତବ୍ଧ ହୋଇଯାଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 58 ବର୍ଷ ବୟସ ହୋଇଥିଲା। ଖଳନାୟକ ଚରିତ୍ରରେ ଅଭିନୟ କରି ଅନେକ ପ୍ରଶଂସା ସାଉଁଟିଥିଲେ ରାଇମୋହନ। ପ୍ରାୟ 100ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ରାଇମୋହନ ଅଭିନୟ କରିଥିଲେ। ଓଡ଼ିଆ ଯାତ୍ରା ଜଗତରେ ମଧ୍ୟ ଖୁବ୍ ଲୋକପ୍ରିୟ ଥିଲେ ରାଇମୋହନ। କିନ୍ତୁ ଏ 2022 ମସିହାରେ ହିଁ ସେ ଆମ ଗହଣରୁ ବିଦାୟ ନେଲେ। ଆଜିର ଅଧ୍ୟାୟରେ ଆମେ 22ରେ ଓଡ଼ିଶାର କିଛି ଦୁଃଖଦ ଖବର ବିଷୟରେ ଜାଣିଲେ। ହେଲେ ଏଠି ମୁଁ ଆପଣଙ୍କୁ ସୂଚନା ଦେବି ଯେ ଦୁଃଖ ଅଛି ମାନେ ସୁଖ ବି ଅଛି। ଆମେ ଆସନ୍ତା ଅଧ୍ୟାୟମାନଙ୍କରେ 22ର ଅଲିଭା ପଦଚିହ୍ନ ସମ୍ପର୍କରେ ଆହୁରି କିଛି ନୂଆ ତଥ୍ୟ ଆପଣଙ୍କୁ ଜଣାଇବୁ ଏବଂ ଆପଣ ବି ଆମର ଏଇ ବିଦାୟ 22 ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ନ୍ୟୁଜ୍ ଆଡା ଓଡ଼ିଶା ଦେଖିବାକୁ ଭୁଲନ୍ତୁ ନାହିଁ। ଗତ ବର୍ଷର ବା ବିଦାୟୀ ବର୍ଷର ଅଭୁଲା ସ୍ମୃତିକୁ ଆଉଥରେ ସାଉଁଟନ୍ତୁ, ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ନ୍ୟୁଜ୍ ଆଡା ଓଡ଼ିଶାକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜିର ଅଧ୍ୟାୟରେ ଥିଲା ଏତିକି। ବିଦାୟ ଦିଅନ୍ତୁ, ନମସ୍କାର।